ବିହାର ରାଜନୀତି ସରଗରମ ହେବାରେ ଲାଗିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଜେଡିୟୁ ଏବଂ ବିଜେପି ମେଣ୍ଟ ଭାଙ୍ଗିଯିବ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର କଂଗ୍ରେସ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବା ପରେ ଚର୍ଚ୍ଚା ଜୋର ଧରିଛି। ଦଳର ସମସ୍ତ ସାଂସଦ ଓ ବିଧାୟକଙ୍କ ଆଜି ବୈଠକ ଡାକିଛନ୍ତି ନୀତିଶ କୁମାର। 11ଟାରେ ସୋନିଆଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ବି ନିଜର ସମସ୍ତ ବିଧାୟକଙ୍କୁ ପାଟନାରେ ରହିବାକୁ ନିର୍ଦ୍ଦେଶ ଦେଇଛି। ଗତ କିଛି ଦିନ ଧରି ନୀତିଶ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ନ ହେବା ପରେ ଚର୍ଚ୍ଚାକୁ ଖୋରାକ ମିଳିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆରସିପି ସିଂ ଦଳ ଛାଡ଼ିବା ପରେ ମେଣ୍ଟ ସରକାର ଭଙ୍ଗ ନେଇ ଆଶଙ୍କା ବଢ଼ିଛି। ବିଜେପି ସହିତ ଆରସିପିଙ୍କ ଘନିଷ୍ଠତା ଏବଂ ନୀତିଶଙ୍କ ପ୍ରତି ଆକ୍ଷେପ ପରେ ଜେଡିୟୁ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛି। କେନ୍ଦ୍ରରେ କେବେ ବି ବିଜେପି ସହିତ ସରକାରରେ ଭାଗିଦାରୀ ହେବ ନାହିଁ ବୋଲି ସ୍ପଷ୍ଟ କରିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କ'ଣ ଚାଲିଛି ବର୍ତ୍ତମାନ ବିହାର ରାଜନୀତିରେ? କିଛି ପରିବର୍ତ୍ତନର ଆଭାସ ସବୁ ପ୍ରକାର ମିଳୁଛି ବୋଲି କହିପାରିବା ଆମେ?
ଦେଖନ୍ତୁ, ଇମିଡିଏଟ ତ ସେମିତି କିଛି ଆକଳନ କରିହବନି, କିନ୍ତୁ ସେଠି ଯୋଉ ସିଚୁଏସନ ଡେଭଲପ କରୁଛି ତାକୁ ଦେଖିଲେ ଆପଣ ଜାଣିପାରିବେ ଯେ ଏଟା ଗୋଟେ ଆପଣଙ୍କର 24, ମାନେ 2024 ଯୋଉ ଇଲେକ୍ସନ ଆସୁଛି ତା ପୂର୍ବରୁ ରାଜନୈତିକ ଦଳମାନଙ୍କ ଦ୍ଵାରା ଗୋଟେ ନିଜକୁ ମାନେ ଗୋଟେ ରିଆଲାଇନ କରିବା ଏବଂ ଷ୍ଟ୍ରାଟେଜିକାଲି କେମିତି ମାନେ ସେମାନେ ଆଗାମୀ ଦିନ ନିର୍ବାଚନରେ ଭଲ କରିବେ, ତାକୁ ଆଖି ଆଗରେ ରଖିକି ବିଭିନ୍ନ ରଣକୌଶଳ ଏଟା ତିଆରି କରୁଛନ୍ତି। ଆପଣ ଯଦି ଦେଖିବେ, ବିଜେପି ଆଉ ଜେଡିୟୁ ଏମାନେ କେବେ ବି ବୈଚାରିକ ଦୃଷ୍ଟିରୁ ତ ଏମାନେ ସମାନ ପାର୍ଟି ନୁହନ୍ତି। ଦିଟା ଭିନ୍ନ ବିଚାରଧାରାର ପାର୍ଟି ମିଶିକି ସେଠି କୋଆଲିସନ ସରକାର କରିଛନ୍ତି ଏବଂ ତାଙ୍କ ଭିତରେ ବିଭିନ୍ନ ସମୟରେ ଟଣା ଓଟରା ଚାଲିକି ଅଛି। ବର୍ତ୍ତମାନ ଯୋଉ ସିଚୁଏସନ ତିଆରି ହେଇଛି, ସେଟା ହଉଛି ଆପଣଙ୍କର ଯୋଉ ଆରସିପି ସିଂ ଯୋଉ ତାଙ୍କର ରେଜିଗ୍ନେସନ ପରେ ଆଉ ତାଙ୍କର ଏଲିଗେସନ ପରେ ଏଇ ସିଚୁଏସନ ତିଆରି ହେଇଛି। ବୋଧେ ନୀତିଶ କୁମାର ଭାବୁଛନ୍ତି ଯେ ତାଙ୍କ ଦଳକୁ ଭାଙ୍ଗିବା ପାଇଁ ଗୋଟେ ପ୍ରଚେଷ୍ଟା ଆରମ୍ଭ ହେଇଛି। ଏବଂ ଅନ୍ୟ ପକ୍ଷରେ ଆପଣ ଜାଣିଛନ୍ତି, ଯୋଉ ଲାଲୁ ଯାଦବଙ୍କର ଯୋଉ ପାର୍ଟି ଅଛି, ମାନେ ସିଆଡେ ସେ ଟିକେ ମୁହଁଥିବା ପରିଲକ୍ଷିତ ହଉଛି। କିନ୍ତୁ ଯେପର୍ଯ୍ୟନ୍ତ ବାହାରକୁ ବାହାରି ସ୍ପଷ୍ଟ ଭାବରେ କୌଣସି ମତ ନ ଦେବା ଏବଂ କୌଣସି ଗୋଟେ ଡିଭିଜନ, ମାନେ ଯଦି ମାନେ ସେଠି କଣ କୋଉ ରାଜନୈତିକ ଦଳ କରୁଛନ୍ତି, ସେ ନିଶ୍ଚିତ ଭାବରେ ଧୀରେ ଧୀରେ ସ୍ପଷ୍ଟ ହବ। ଆପଣଙ୍କର ନୀତିଶ କୁମାର ତାଙ୍କର ଦଳକୁ ଇଣ୍ଟାକ୍ଟ ରଖିବା ପାଇଁ ଚେଷ୍ଟା କରିବେ। ଆପଣ ଯୋଉ ସିଂ ଯିଏ ରିଜାଇନ କରିଛନ୍ତି, ତାଙ୍କ ସମର୍ଥନରେ କିଏ ବାହାରୁଛନ୍ତି କି, ବିହାରରେ ମହାରାଷ୍ଟ୍ର ଭଳିଆ ପରିସ୍ଥିତି ହବା ପାଇଁ ଯାଉଛି କି, ଏମିତି ବହୁତ ଗୁଡାଏ ପସିବିଲିଟିସ୍ ଅଛି ଯୋଉଟା ଆଗାମୀ ଦିନରେ ଧୀରେ ଧୀରେ ସ୍ପଷ୍ଟ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।